ବେଆଇନ ଭାବେ ଗଢ଼ି ଉଠିଥିବା ବୈକୁଣ୍ଠ ଧାମ ଆଶ୍ରମକୁ ଆସନ୍ତାକାଲି ସରକାର କେଉଁଠି ନା କେଉଁଠି ବୁଲଡୋଜର ଚଢ଼େଇବେ। ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେଇ ବୈକୁଣ୍ଠ ଧାମ ଆଶ୍ରମ, ଯାହା ଖଣ୍ଡଗିରି ବାରିରେ ଅବସ୍ଥିତ ଏବଂ ଇଏ ହେଉଛି ପାଖାପାଖି 140 ଡିସିମିଲି ଜାଗାରେ ଏଇ ଆଶ୍ରମଟି ଗଢ଼ି ଉଠିଥିଲା, ଯାହାର ଆନୁମାନିକ ମୂଲ୍ୟ ହେଉଛି 8 କୋଟି ଟଙ୍କା। ବଡ଼ କଥା ହେଉଛି, ଆତ୍ମଘୋଷିତ ବାବା ଯିଏ ଥିଲେ, ତାଙ୍କର ପୁତ୍ରକୁ ନିଜେ କହୁଥିଲେ ସେ କଳ୍କି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଯାହାର ସନ୍ତାନ ପ୍ରାପ୍ତି ହେବ, ସେ ଏଠି ଆସୁଥିଲେ ଏବଂ ସେଠି ମଧ୍ୟ ପଇସା ଦେଲେ କେଉଁଠି ନା କେଉଁଠି ସନ୍ତାନ ପ୍ରାପ୍ତି ହେଉଥିଲା, ଧନ ଲାଭ ହେଉଥିଲା ବୋଲି ଅନେକ ଆଲୋଚନା ଚାଲିଥିଲା। ସବୁଠାରୁ ବଡ଼ କଥା ହେଉଛି ଯେ ଏଇଭଳି ଅନୈତିକ କାରବାର ସହିତ ଅନିୟମିତତା ଚାଲୁଥିଲା ବୋଲି ସାଧାରଣ ଲୋକ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ସରକାରଙ୍କ କାନରେ କେଉଁଠି ନା କେଉଁଠି ପଡ଼ିଲା ଏବଂ ସରକାର ମଧ୍ୟ ଆସି ଭାଙ୍ଗିବା ମଧ୍ୟ ବ୍ୟବସ୍ଥା କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଭାଙ୍ଗିବା ପାଇଁ ବ୍ୟବସ୍ଥା କରିଥିଲେ, ପୂର୍ବରୁ ମଧ୍ୟ ସଙ୍ଗେ ସଙ୍ଗେ ଯାଇ ଏ ଆଶ୍ରମ କର୍ତ୍ତୃପକ୍ଷ କୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ତାହା ଉପରେ ରହିତାଦେଶ ଲାଗିଲା। ବର୍ତ୍ତମାନ କୋର୍ଟ ଅର୍ଡ଼ର କରିଛନ୍ତି, ଆସନ୍ତାକାଲି ଏ ବୈକୁଣ୍ଠନାଥ ଆଶ୍ରମକୁ ଭଙ୍ଗାଯିବ ଏବଂ ଏଇଠି ଯେଉଁ ଅନିୟମିତ କାରବାର ଚାଲିଥିଲା ବା ଅନୈତିକ କାରବାର ଚାଲିଥିଲା, ତାର କେଉଁଠି ନା କେଉଁଠି ଅନ୍ତ ଘଟିବ। ଇଏ ହେଉଛି ସେ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି ଆଶ୍ରମ ଭିତର ଦୃଶ୍ୟ। କେଉଁଠି ନା କେଉଁଠି ଏ ଯେଉଁ ଗୋଟିଏ ଗାଡ଼ିଟି ଅଛି, ଚାରିଚକିଆ ଗାଡ଼ିଟି ମଧ୍ୟ ଅଛନ୍ତି, ଯାହା ଅନୁମାନ କରାଯାଉଛି। ଚପଲ ମଧ୍ୟ, ଦୁଇହଳ ଚପଲ ଅଛି, ଯାହା ଅନୁମାନ କରାଯାଉଛି ତା ଭିତରେ ମଧ୍ୟ ଅନେକ ଲୋକ ଅଛନ୍ତି ବା ଅନ୍ତେବାସୀ ଅଛନ୍ତି। ସେମାନଙ୍କୁ ଆଜି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ତରଫରୁ ସେମାନଙ୍କୁ କୁହାଯାଇଛି ଯେ ସେମାନଙ୍କୁ ବାହାରିବାକୁ କୁହାଯାଇଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ପ୍ରଚାର ପ୍ରସାର କରାଯାଇଛି। ଅନ୍ୟପଟେ ଦେଖିବା, ଇଏ ହେଉଛି ଭିତର ତାଲା ପଡ଼ିଛି। ମୁଁ କହିବି, ମୋ ସହଯୋଗୀ ଦେଖେଇବେ, ଇଏ ହେଉଛି ସେ ତାଲାର ଦୃଶ୍ୟ ଯେ ଭିତରେ ତାଲା ପଡ଼ିଛି। ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଯେ ଭିତରେ ମଧ୍ୟ ଅନେକ ଅନ୍ତେବାସୀ ଅଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା କହୁଛୁ ଯେ ଇଏ ହେଉଛି ସେ କ୍ୟାମେରା ଦୃଶ୍ୟ, ମୁଁ ଦେଖେଇବି ସେ କ୍ୟାମେରା ଯେ ସେ କ୍ୟାମେରା ପୂର୍ବରୁ ମଧ୍ୟ କ୍ୟାମେରା ନଥିଲା, ଗେଟ୍ ମୁହଁରେ ଫାଟକରେ ନଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସେ କ୍ୟାମେରା ଲାଗିଛି। କେଉଁଠି ନା କେଉଁଠି ଯେ ଆତ୍ମଘୋଷିତ ବାବା ସିଏ ମଧ୍ୟ ତାଙ୍କର ମୋବାଇଲ ସାହାଯ୍ୟରେ ସେ କ୍ୟାମେରାକୁ ରିମୋଟାଇଜ୍ କରୁଛନ୍ତି, ଆର ପୁରା ଗତିବିଧି ଅନୁମାନ କରୁଛନ୍ତି ଯେ କିଏ ଯାଉଛି, କିଏ ଆସୁଛି, କେଉଁମାନେ ଯାଉଛନ୍ତି, କେଉଁମାନେ ଆସୁଛନ୍ତି, ଆଉ କ'ଣ ଟୋଟାଲି ସମସ୍ତ ଜିନିଷକୁ, ଗତିବିଧିକୁ ଅନୁମାନ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଯେ ପ୍ରକୃତରେ ଆଶ୍ରମରେ କ'ଣ ଚାଲିଛି। ଇଏ ହେଉଛି ତାର ତାଜା ଦୃଶ୍ୟ, ଆପଣ ଦେଖାଉଛୁ ଯେ କିଭଳି ଭାବେ ଆଶ୍ରମକୁ ବର୍ତ୍ତମାନ ସଦ୍ୟ ବାବାଙ୍କର ଆତ୍ମଘୋଷିତ ବାବା ଯିଏ ଅଛନ୍ତି, ସିଏ ମଧ୍ୟ ତାଙ୍କ ନଜରରେ ରଖିଛନ୍ତି ବାବା ଏ ଆଶ୍ରମକୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆସନ୍ତାକାଲି ଯେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଯେଉଁ ପ୍ରଶାସନ ବର୍ତ୍ତମାନ ପ୍ରଚାର ପ୍ରସାର କରିଛି, ଆସନ୍ତାକାଲି ଠିକ୍ 12ଟା ମଧ୍ୟରେ ଏ ସ୍ଥାନକୁ ଭଙ୍ଗାଯିବ ବା ସରକାରୀ ଜାଗାରେ ଯେଉଁ ବେଆଇନ ଭାବେ ଗଢ଼ି ଉଠିଥିଲା ଆଶ୍ରମ ନାଁରେ ଅନେକ ଯୌନ କେଳେଙ୍କାରୀଠୁ ଆରମ୍ଭ କରି ପଲଙ୍କ ସେବା ଚାଲିଥିଲା ଏବଂ ବାବାଙ୍କର ଯେଉଁ ପୁତ୍ର ଥିଲେ ଅନନ୍ତ ନାମ, ଯିଏ ଯାହାକୁ କଳ୍କି କହୁଥିଲେ, ସେ ମଧ୍ୟ ଯାହା ଅନୁମାନ, ଯାହା ପୂର୍ବରୁ ଅଭିଯୋଗ ଆସିଥିଲା ଯେ ଯେଉଁ ଗାଡ଼ି, ବିଭିନ୍ନ ଦାମୀ ଦାମୀ ଗାଡ଼ି ଚଢ଼ୁଥିଲେ, ବିଭିନ୍ନ ହୋଟେଲ ଯାଉଥିଲେ, ବିଭିନ୍ନ ଝିଅଙ୍କ ଯୁବତୀ ସହିତ ପ୍ରେମାଳାପ କରୁଥିଲେ, ଯୁବତୀଙ୍କୁ ନେଇ ବୁଲାଉଥିଲେ, ତାର ମଧ୍ୟ ଅଭିଯୋଗ ଆସିଥିଲା, ତାର ମଧ୍ୟ ଗଣମାଧ୍ୟମରେ ପ୍ରସାର ହେଇଥିଲା। ବଡ଼ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ବାବାଙ୍କ ନାଁରେ ଅଭିଯୋଗ ଆସୁଛି ବା ତାଙ୍କ ପୁଅ ନାଁରେ ଅଭିଯୋଗ ଆସୁଛି, ବର୍ତ୍ତମାନ ପୋଲିସ ବର୍ତ୍ତମାନ ତାର ଟେର ପାଇଲେଣି କି ନାହିଁ, ସେମାନେ କେଉଁଠି ଅଛନ୍ତି? ଭୁବନେଶ୍ୱରରୁ ବୀଣା ଅଜିତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।